ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ଦାନ୍ତକୁ ଆମେ କ୍ଲିନ୍ କରିବା, ଦାନ୍ତର ଯେଉଁ ହଳଦିଆପଣ କେମିତି ଦୂର କରିବା ଆଉ ପାଟିର ଦୁର୍ଗନ୍ଧ ଦୂର କରିବା। ତା ସହିତ ଆମର ଦାନ୍ତ ଯଦି ବିନ୍ଧା ହେଉଥାଏ, ତାହେଲେ ଆମେ କେମିତି କ'ଣ ସେଥିରୁ ଉପଶମ ପାଇବା। ତ ମାତ୍ର 2 କିଲୋ ରସୁଣରେ ଆମେ କେମିତି କ'ଣ ଦାନ୍ତକୁ କ୍ଲିନ୍ କରିବା, ତ ସେଇ ରେମେଡ଼ି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ତ କେମିତି କ'ଣ ଦାନ୍ତକୁ ଆମେ ମୋତି ପରି ଚମକେଇବା, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି ଫାଷ୍ଟ ନେଇଛି ରସୁଣ। ମାତ୍ର ରସୁଣ 2 କିଲୋ ଦରକାର, ବେଶୀ ବି ନାହିଁ। 2 କିଲୋ ରସୁଣରେ ତ ଆମେ କେମିତି କ'ଣ ଦାନ୍ତକୁ ଚମକେଇ ପାରିବା, ପୁରା କ୍ଲିନ୍ କରିପାରିବା। ଆଉ ଦାନ୍ତ ବିନ୍ଧା ଜାଣିଥିବେ ତ, ଆମର ଦାନ୍ତ ବିନ୍ଧା ଯେତେବେଳେ ହୁଏ, ପୋକ କାଟେ, ଦାନ୍ତ ବିନ୍ଧା ହୁଏ, ତ ବହୁତ କଷ୍ଟ। ଦାନ୍ତ ବିନ୍ଧାର କଷ୍ଟ ଯିଏ ସହିଛି ସିଏ ହିଁ ଜାଣିଛି। ତ ଆପଣମାନେ ରସୁଣକୁ ଉଷୁମ କରି ଦାନ୍ତରେ ଲଗେଇବେ, ତାହେଲେ ଦାନ୍ତ ବିନ୍ଧାରୁ ବହୁତ ଜଲ୍ଦି ଉପଶମ ମିଳିଥାଏ। ତ ସେମିତି ଚାଲନ୍ତୁ ଆଜି ନେଇ ଆସିଛି, ଆପଣମାନେ କେମିତି କ'ଣ ଦାନ୍ତକୁ କ୍ଲିନ୍ ଆଣ୍ଡ କ୍ଲିୟର୍ କରିବେ ଆଉ ପାଟିରୁ ଦୁର୍ଗନ୍ଧ ବି ବିଲକୁଲ ବାହାରିବନି। ଚାଲନ୍ତୁ, ଆପଣମାନେ କ'ଣ କରିବେ ନା, 2ଟା ରସୁଣ ନେଇଯିବେ। ରସୁଣ ନେଇକି ଆପଣମାନେ ଏଇଭଳି ଭାବରେ ଛେଚିଦେବେ। ଯଦି ଚାହିଁବେ ତାକୁ ଗ୍ରେଟ୍ରେ ଗ୍ରେଟ୍ କରିଦେବେ, ଯଦି ନ ପାରିବେ ତ ଏମିତି ଛେଚି ନେବେ। ତ ରସୁଣ ଏମିତି ନେଇସାରିଲା ପରେ, ତ ଏଠି ଦେଖନ୍ତୁ, ମୋର ବାସ୍ ଏଠି ରସୁଣକୁ ମୁଁ ଛେଚି ଦେଇଛି। ତାପରେ ଏଥିରେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବି। ତ ଗୋଟେ ଗୋଟେ ଜିନିଷ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ତାପରେ ମୁଁ ଆଡ଼୍ କରିଛି ଏଠି କିଛି ଲୁଣ। ତ ଲୁଣ ବାସ୍ ଏଠି ଦେଖନ୍ତୁ, ମୁଁ ଅଳ୍ପ ଲୁଣ ନେଇଛି, ମାନେ ଚିମୁଟାଏ ଲୁଣ ଦରକାର। ଦେଖନ୍ତୁ, ବାସ୍ ଟିକେ ଅଳ୍ପ ଟିକେ ରସୁଣ ନେଇ, ରସୁଣ 2 କୋଲା ଆଉ ଅଳ୍ପ ଟିକେ ଲୁଣ ନେଇଛି। ତ ୟାକୁ କ'ଣ କରିବେ ନା, ଏବେ ଭଲ ଭାବରେ ୟାକୁ ମିକ୍ସ କରିଦେବା। ଏ ଟିପ୍ସଟା କାହିଁକିନା ମୁଁ ୟାକୁ ୟୁଜ୍ କରିଛି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ହଁ, କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ କେହି ବି ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ କେହି ବି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ମୋର ପୂର୍ବ ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି, ଯାଇକି ତାକୁ ଦେଖି ନିଅନ୍ତୁ। ତ ଦେଖନ୍ତୁ, କଥା ହେଲା ଭିତରେ ବାସ୍ ମୁଁ ଏଇଠି ନେଇଯାଇଛି ଲେମ୍ବୁ। ଲେମ୍ବୁ ବାସ୍ ମୋର ବାଡ଼ିରେ ହେଇଥିଲା। ତ ଦେଖନ୍ତୁ, ମୁଁ ଗୋଟେ ଛୋଟ ଲେମ୍ବୁ ନେଇଛି। ବାସ୍ ଲେମ୍ବୁର ରସ ମାତ୍ର 5-6 ବୁନ୍ଦା ଆମର ଦରକାର, ବେଶୀ ବି ଦରକାର ନାହିଁ। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଏଠି 5-6 ବୁନ୍ଦା ଲେମ୍ବୁ ରସ ନେଇଯାଇଛି। ତ ୟାକୁ ବି କ'ଣ କରିବା ନା, ଭଲ ଭାବରେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ତ ୟା ଭିତରେ ଆଉ ଗୋଟେ ଜିନିଷ ରହିଲା, ଲାଷ୍ଟ ଜିନିଷଟା ରହିଲା, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଟା ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ଆପଣମାନେ ନିହାତି ଭାବରେ ଏ ରେମେଡ଼ିଟା ୟୁଜ୍ କରିବେ। ଆପଣଙ୍କ ଦାନ୍ତ ଯଦି ହଳଦିଆ ଦେଖାଯାଉଛି କି ଦାନ୍ତ ଯଦି ଆପଣ ଯଦି ସ୍ମୋକିଂ କିମ୍ବା କୌଣସି ଯଦି ଆମେ ପାନ ହେଉ, ଗୁଟକା ହେଉ, ଯେମିତି ଖାଉ, ଦାନ୍ତ ଆମର ପାନ ଖାଇଲେ ଦାନ୍ତ ଆମର ବହୁତ ବି ମାନେ ଦାନ୍ତ ସବୁ ମାନେ ଦେଖାଯାଇଥାଏ ୟେଲୋ ୟେଲୋ, ରେଡ଼୍ ରେଡ଼୍ ଟାଇପ୍ର ଦେଖାଯାଇଥାଏ, ଦାଗ ହେଇଥାଏ, ଯେଉଁଟାକି ଏଇଟାକୁ ବହୁତ ବଢ଼ିଆ କ୍ଲିନ୍ କାମ କରିବ। ତ ଆପଣମାନେ ନିହାତି ଭାବରେ ଏଇ ରେମେଡ଼ିଟା ୟୁଜ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ପେଷ୍ଟ। ତ ଆପଣଙ୍କ ଘରେ ଯେକୌଣସି ବି ପେଷ୍ଟ ଅଛି, ଆପଣମାନେ ସେ ପେଷ୍ଟ ନେବେ। ମୋ ପାଖରେ ଡାବର ଅଛି, ତ ମୁଁ ସେଥିପାଇଁ ଡାବର ନେଉଛି। 100 ବର୍ଷର ଟିପ୍ସ, କାହିଁକିନା ପୁରୁଣା ଟିପ୍ସ, କାହିଁକିନା ଜେଜେମା ଜେଜେ ଆଈ ଅମଳରୁ ଏଇ ଟିପ୍ସ ଆମର। ଆଗରୁ ଏମିତି ରସୁଣ, ଲେମ୍ବୁ, ଲୁଣ ବା ସେମିତି ନେଇ ଦାନ୍ତ କ୍ଲିନ୍ କରୁଥିଲେ, ପେଷ୍ଟ ନଥିଲା। ତ ଏବେ ବାସ୍ ମୁଁ ଟିକେ ପେଷ୍ଟ ଏଥିରେ ମିଶାଇ ଦେଇଛି। ତ ଆପଣମାନେ ନିହାତି ଭାବରେ ୟୁଜ୍ କରିବେ। କିଛି ବି କେମିକାଲ ଏଥିରେ ନାହିଁ କି କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆମ ଘରୋଇ ଜିନିଷରେ ଆମେ ବିନା କେମିକାଲରେ ଆମେ ଏଟାକୁ ବନେଇଛେ। ତ ଆପଣମାନେ ନିଶ୍ଚିନ୍ତରେ ୟାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ସବୁ ଜିନିଷକୁ ଏଠି ଭଲ ଭାବରେ ମିଶାଇ ଦେଇଛି। ତ ଆପଣମାନେ କ'ଣ କରିବେ ନା, ୟାକୁ ନେଇକରି ହାତରେ ଏମିତି ବ୍ରସ୍ କଲା ଭଳି ବ୍ରସ୍ କରିବେ, ନଚେତ୍ ବ୍ରସ୍ରେ ନେଇକରି ଆପଣମାନେ ବ୍ରସ୍ କରିପାରିବେ। ତ ଦେଖିବେ, ଆପଣଙ୍କ ଦାନ୍ତରୁ ଦାନ୍ତ ବିନ୍ଧା ଦୂର ହେବା ସହିତ ଆପଣଙ୍କ ଦାନ୍ତ ପାଟିରୁ ଦୁର୍ଗନ୍ଧ ବାହାରିବନି କି ଆପଣଙ୍କର ଦାନ୍ତ ହଳଦିଆ ଦେଖାଯିବନି, ଆପଣଙ୍କ ଦାନ୍ତ ପୁରା କ୍ଲିନ୍ ହେଇଯିବ। ତ ଆଶା କରୁଛି ନିହାତି ଭାବରେ ସମସ୍ତଙ୍କୁ ଏଇ ଟିପ୍ସଟା ବହୁତ ଭଲ ଲାଗିଥିବ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଡେରି ବିଲକୁଲ ବି କରିବେନି। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ମୋ ଚ୍ୟାନେଲକୁ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ବେଲ୍ ଆଇକନ୍ ନିହାତି ଭାବରେ କ୍ଲିକ୍ କରିବେ। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଟିପ୍ସ ସହିତ। Thanks.